ଛୁଆ ଟ୍ୟୁସନ୍ ଯାଉନି, ଭାଗ କରୁଛୁ, ଦେଖିବା କେମିତିଆ। ଚାଲ ଚାଲ, ବସ୍ତାନି କାଇଁ?
ଆଉ ଆଜି ଯୋଉ ମାଷ୍ଟର ଯୋଉ ପଇସାଟା ନବ।
ବାବା ଭିଡ଼ିଓ କରୁଛି, ଛୁଆ କାନ୍ଦିନି। ଦେଖ, ବାବା ଭିଡ଼ିଓ କରୁଛି, ଲୋକ କାନ୍ଦିନି।
ଚାଲ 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 ଚାଲ, ମୋ ଗାଡ଼ି ଚାବି କାଇଁ? ହଁ, ଯିବନି ନା? ହଉ, ଦେଖୁଛି, ରୁହ, କେରକ ନ ଯିବ ତମେ। ତ ଏବେ ଏବେ ଆସି ଗୋଟେ ପାର୍ସଲ ପହଞ୍ଚିଲା ମୋ ପାଖକୁ। ଚାଲ ଖୋଲିବା, ଦେଖିବା କ'ଣଟା ଅର୍ଡ଼ର ମାରିଥିଲି, ମୁଁ ବି ନିଜେ ଭୁଲି ଯାଇଛି। ଚାଲ ଓପନ୍ କରିବା। ତ ଓପନ୍ କଲା ପରେ କିଛି ଏଇଭଳିଆ, ଗେସ୍ କରିପାରୁଥିବେ ଦେଖିକି ଏଇଟା କ'ଣଟା ବୋଲି ଜାଣିପାରୁଥିବେ। ଚାଲ ଓପନ୍ କରିଦେବା। ତ ଏଇଟା ଖୋଲି ସାରିଲା ପରେ କିଛି ଏଇଭଳିଆ। ତ ଏଇଟାର ଅର୍ଡ଼ର କରିବା ରିଜନ୍ ହେଉଛି ଗାଡ଼ିର ଯେଉଁ ବାଇକ୍ରୁ ପଡ଼ିକି ମାନେ କ'ଣ ଅଣ୍ଟା ବଥା ହେଉଥିଲା, ତ ଅଣ୍ଟା ପେନ୍ ପାଇଁ ଏଇଟା ଡକ୍ଟର ସଜେଷ୍ଟରୁ ମୁଁ ଆଣିଥିଲି ଏଇଟାକୁ। ଦେଖିବା ୟୁଜ୍ କଲା ପରେ କ'ଣ କିଛି ଜଣାପଡ଼ୁଛି କି ନାହିଁ, ନହେଲେ ନାହିଁ ପୁଣି ରିଟର୍ନ। ତ ଏଇଟାକୁ ମୁଁ ୟୁଜ୍ କରୁଛି, ଠିକ୍ଠାକ୍ ହେଉଛି ବୋଧେ, ଦେଖିବା 2 ଦିନ ୟୁଜ୍ କରି ତାପରେ ରିଟର୍ନ ମାରିଦେବି ନହେଲେ। ତ ଆଜି ଏପର୍ଯ୍ୟନ୍ତ କିଛି ବି ବ୍ଲଗ୍ କରାଯାଇନି। କାହିଁ କରାଯାଇନି? ମୁଁ ଦୋକାନରେ ଥିଲି, ବହୁତ ଯେ ଦୋକାନ ଭିଡ଼ ଥିଲା। ଅଲଗା ପ୍ରକାର ଏସବୁ କାଗଜ ମାଗଜ କେମିତି ପଡ଼ିଲାଣି କାଟି କୁଟାକି। ଠିକ୍ ଅଛି, ଚାଲ, ଟାଇମ୍ ପାଖାପାଖି 12:33। ଦେଖିବା ନେକ୍ସଟ ଆଗକୁ କ'ଣ ହେଉଛି। ଭୟଙ୍କର ବର୍ଷା ବାଟୁଛି ପୁରା। ବର୍ଷା ପରେ ମୁଁ ପୁରା ଶୋଇଯାଇଥିଲି, ଶୋଇକି ଏବେ ଉଠୁଛି ଜଷ୍ଟ। ପାଗ କିଛି ଏଇଭଳିଆ ଅଛି। ଦୋକାନ ସାମ୍ନାରେ କିନ୍ତୁ ପାଣି ଅଛି। ଛୁଆ ଟ୍ୟୁସନ୍ ଯାଉନି, ଭାଗ କରୁଛୁ, ଦେଖିବା କେମିତିଆ। ଚାଲ ଚାଲ, ବସ୍ତାନି କାଇଁ?
ଆଉ ଆଜି ଯୋଉ ମାଷ୍ଟର ଯୋଉ ପଇସାଟା ନବ।
ବାବା ଭିଡ଼ିଓ କରୁଛି, ଛୁଆ କାନ୍ଦିନି। ଦେଖ, ବାବା ଭିଡ଼ିଓ କରୁଛି, ଲୋକ କାନ୍ଦିନି।
ଚାଲ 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 ଚାଲ, ମୋ ଗାଡ଼ି ଚାବି କାଇଁ? ହଁ, ଯିବନି ନା? ହଉ, ଦେଖୁଛି, ରୁହ, କେରକ ନ ଯିବ ତମେ। ତ ଏବେ ମୁଁ ଛୁଆକୁ ଟ୍ୟୁସନ୍ ଛାଡ଼ିକି ଆସିଲି। ଏବେ ଏବେ ଜଷ୍ଟ ଛୁଆକୁ ଟ୍ୟୁସନ୍ ଛାଡ଼ିକି ଆଇଲି। ବାବା, ତମେ ହଉଛୁ ଟ୍ୟୁସନ୍ ସହିତ କାହିଁ କାନ୍ଦୁଥିଲ ଆଜି? ଆଉ କାନ୍ଦିବ? ହଁ, ଆମ ଘର ଭିତରେ ଦିଟା ଚୁଚୁନ୍ଦ୍ରା ଛୁଆ ମିଳୁଛି। ହୁଁ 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 ଦେଖିଲି ଦେଖିଲି, ଗିଟି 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 ନା କେର ବୁଗଉଥିଲେ, ଚୁଁ ଚୁଁ କରୁଥିଲେ ନା। ଆମର ନୂଆ ନୂଆ ବନ୍ଧୁ ଆସିବା। ସେଟା ହେଲା ଚୁଚୁନ୍ଦ୍ରା, ନୂଆ ବନ୍ଧୁ ଆସିବା ଆମର। ଗୀତ ଶୁଣିବା କଥା ବସିକି, ଆଉ କଣ କରିବା? ତ ଗାଇଜ୍, ମୁଁ ଏବେ ଅଛି ନୂଆ ସାହିରେ, ହେଲା କି? ସେ ବି ନୂଆ ଦିନ ସାରା କୁଆଡ଼େ ବୁଲିବା ପାଇଁ ଯାଇ ହେଲାନି। ଯଦି ବି ସନ୍ଧ୍ୟାବେଳେ ଆସିଲି, ରାତି ତ ଜାଗାଟା କିଛି ସେମିତି ବି ଦେଖାଯାଉନି, କେବଳ ଗାଡ଼ି ଲାଇଟ୍ରେ ଯାହା ହିଁ ଦେଖାଯାଉଛି। ତ ମାର୍କେଟରୁ ଜଷ୍ଟ ପଛକୁ ଅଛି କପ୍ତିପଦା, ପୁଣି ଯିଏ ଗଲେ ଦେଖେଇବି। ଆସିଲା ବେଳେ ଭିଡ଼ିଓ କିଛି ସୁଟ୍ କରି ହେଲାନି ନା। ତ ଭିଡ଼ିଓ ସୁଟ୍ ନ କରି ହେବାର ରିଜନ୍ ହେଉଛି ବର୍ଷା, ରାସ୍ତା ସାରା ବର୍ଷା, ପୁରା ଟୋଟାଲି ଓଦା ହେଇଯାଇଥିଲି। ଆଉ ପୁଣି ଏବେଟେ ପେନ୍ ହେଉଛି, ସେଠି ବେଲ୍ଟ ବି ଲାଗିଛି। କ'ଣ କରିବା, ଏତେ ଜୀବନ ବାଇକ୍ ଆକ୍ସିଡେଣ୍ଟରୁ ମାନେ ପେନ୍ଟା ବାହାରିଲା ପୁଣି। ମାନେ ଆଗରୁ ହେଇଥିଲା ଯେଉଁ ବାଇକ୍ ଆକ୍ସିଡେଣ୍ଟ, ଛାଡ଼ି ଯାଇଥିଲା ପେନ୍, ପୁଣି ଏବେ ଆଉ ଥରେ ପେନ୍ ହେଇଛି। ଡକ୍ଟର ସଜେସନ୍ର ଏଇ ବେଲ୍ଟଟା ଅଣା ହେଇଛି, ମେଡ଼ିସିନ ବି ଖିଆ ଚାଲିଛି, ଦେଖାଯାଉ କେବେ ଛାଡ଼ିବ।
ତ ବାଇକ୍ ଲଙ୍ଗ୍ ବି ସେତେ ଚଲେଇ ହେଉନି ସେଭଳିଆ, ମାନେ ଦୂରକୁ ଯାଇ ହେଉନି। ହେଲେ ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା ବୋଲି ମୁଁ ଜଷ୍ଟ ଆସିଛି ଏବେ। ତ ଚାଲ, ଏବେ ଯିବି ଘରକୁ, ରାସ୍ତାରେ ଅଛି। ଟାଇମ୍ ହେଲାଣି 9ଟା 42। ଏବେ ଆସିକି ଦୋକାନରେ ଜଷ୍ଟ। ତ ଦୋକାନ ଆମର ବନ୍ଦ ବାନ୍ଦ ହେଇଗଲାଣି ଏବେ। କାମ ଆଜି କିଛି ବି ନାହିଁ, ଫିର୍ ବି ମୁଁ ଦୋକାନରେ ଅଛି। ଲାଷ୍ଟ ଭଳିଆ ଟିକେ ସିଷ୍ଟମ୍ ନ ଖେଞ୍ଚିବା ମନ ଶାନ୍ତି ହୁଏନି। ଚାଲ, ସିଷ୍ଟମ୍କୁ ଅନ୍ କରିଦେବା। ତ ଛୁଆ ମୋ ସହିତ ରାଗି ଯାଇଛି, ତାକୁ ଜବରଦସ୍ତ ଟ୍ୟୁସନ୍ ନେଇକି ଛାଡ଼ିଦେଇ ଆସିଲି ନା, ରାଗି ଯାଇଛି। ମୁଁ ଡାକିଲି, ଆସିଲାନି, ସେ ନିଦ ମାରୁଛି କହିଲା। ଠିକ୍ ଅଛି, ଚାଲ, ସିଷ୍ଟମ୍ ଅନ୍ ହେଇଯାଇଛି। କ୍ରୋମ, ୟୁଟ୍ୟୁବ୍। ମସ୍ତ ଗୀତ ଟିକେ ଶୁଣିବି, ତାପରେ ଶୋଇବି। ଟାଇମ୍ ହେଲାଣି 10ଟା 1, 10ଟା। ଚାଲ। ଆଜିକା ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଟିକେ ବି ଭଲ ଲାଗୁଛି, ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ। ଠିକ୍ ଅଛି, ଗୁଡ୍ ନାଇଟ୍, ବାଏ। ତ ଫାଇନାଲି ବାଜିଲାଣି 11ଟା। ଛୁଆ ମୁଁ ବର୍ତ୍ତମାନ ଶୋଇଯାଇଛି ଆମେ ଦୁଇ ଜଣ।